ଓଡ଼ିଆ ଖାଦ୍ୟ ପ୍ରେମରେ ବିଦେଶୀ ଖେଳାଳି। କିଟ୍ରେ ଚାଲିଥିବା ବିଚ୍ ଭଲିବଲ ମ୍ୟାଚ୍ ପାଇଁ ଆସିଥିବା ବିଦେଶୀ ଖେଳାଳିମାନେ ଓଡ଼ିଆ ଖାଦ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି। ଖେଳାଳିମାନେ ବିଶେଷ କରି ଦେଶୀ ନାଲି ଚାଉଳ ସହିତ ଚିକେନ, ତା ସହିତ ମିଠାରେ କ୍ଷୀରି, ରସାବଳି ଖାଉଛନ୍ତି। କେବଳ ଓଡ଼ିଆ ଖାଦ୍ୟ ନୁହେଁ, ବିଭିନ୍ନ ଦେଶର ଖାଦ୍ୟ ପ୍ରସ୍ତୁତ କରି ଖେଳାଳିମାନଙ୍କୁ ପରସା ଯାଉଛି। ସେଫ୍ ଦୀପକ କୁମାର ନାୟକ ଓ ତାଙ୍କ ଟିମ୍ ଏହାର ଦାୟିତ୍ୱରେ ଅଛନ୍ତି। ପ୍ରାୟ 40ରୁ ଅଧିକ ସେଫ୍ ଖେଳାଳିମାନଙ୍କୁ ଖାଦ୍ୟ ପ୍ରସ୍ତୁତ କରି ଦେଉଛନ୍ତି।
We've been having lots of Indian food here at this nice hotel, and it's been really good. We've had a lot of chicken and rice and bread, and we've tested some other stuff, and it's been really great. It's just been a really cool scene, and it's been such a fun experience to be a part of, and everyone's been so welcoming, and it's just such a blessing to be here.
Yeah, we've been eating here at the hotel. The chicken has been really flavorful. The rice is delicious, and my favorite has been the bread. It's so good. Taste is amazing. It's really delicious. We're excited to try more Indian cuisine while we're here.
Odia ଖାଦ୍ୟ ପ୍ରେମରେ ବିଦେଶୀ ଖେଳାଳି। କିଟ୍ରେ ବିଚ୍ ଭଲିବଲ ଚାଲିଛି। ଏହାରି ଭିତରେ ବିଦେଶୀ ଖେଳାଳିଙ୍କୁ ପସନ୍ଦ ଆସିଛି ଓଡ଼ିଆ ଖାଦ୍ୟ। ଆପଣ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଯେଉଁ ଖାଦ୍ୟଗୁଡ଼ିକ ଥୁଆ ହେଇଛି, ତାହା ବିଦେଶୀ ଖେଳାଳିଙ୍କ ପାଇଁ ଥୁଆ ହେଇଛି ଏବଂ ସେଥିମଧ୍ୟରେ ଓଡ଼ିଆ ଖାଦ୍ୟ ମଧ୍ୟ ଅଛି। ଏବଂ ଯେଉଁ କିଟ୍ର ଯେଉଁ ସେଫ୍ ରହିଛନ୍ତି, ଦୀପକ ରହିଛନ୍ତି, ଦୀପକ ନାୟକ ରହିଛନ୍ତି, ସେ ସେଫ୍ ଏଇସବୁ ଖାଦ୍ୟ ପ୍ରସ୍ତୁତିରେ ତାଙ୍କର ଗୋଟେ ବଡ଼ ଭୂମିକା। 52ଟି ଦେଶର ଖେଳାଳି, ଅନେକ ପ୍ଲେୟର ମଧ୍ୟ ଅଛନ୍ତି, ତା ସହିତ ଷ୍ଟାଫ୍ ଅଛନ୍ତି। ଆମ ସହିତ ସେଫ୍ ଅଛନ୍ତି, ଯିଏ ଦୀପକ କୁମାର ନାୟକ ଅଛନ୍ତି, ଯିଏ ଏହାର ସବୁ ଦାୟିତ୍ୱ ନେଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା। 52ଟି ଦେଶର, 52ଟି ଦେଶ, କିନ୍ତୁ ତା ଭିତରେ ଅନେକ ପ୍ଲେୟର ଅଛନ୍ତି। ସେମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବା, ବିଶେଷ କରି ଓଡ଼ିଆ ଖାଦ୍ୟ ବିଦେଶୀମାନେ ଟିକେ ଲାଇକ୍ କରନ୍ତି, ଆମେ ମଧ୍ୟ କଥା ହେଉଥିଲୁ। ତ କ'ଣ କ'ଣ ସବୁ ସେମାନେ ସବୁ ଖାଆନ୍ତି?
ଗୋଟେ ଗୌରବର କଥା, ଆମେ ଗର୍ବିତ ଯେ କିଟ୍ରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଉଛି ଯେଉଁଟା ଆମର ୱାର୍ଲଡ ବିଚ୍ ଭଲିବଲ ଟୁର୍ଣ୍ଣାମେଣ୍ଟ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ବହୁତ ପ୍ରତିଭାଶାଳୀ ଖେଳାଳିମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି ଆଉ ସେମାନଙ୍କର ଖାଦ୍ୟ ଆଉ ରହିବା ଦୁଇଟି ଯାକ ଦାୟିତ୍ୱ କିଟ୍ ହସ୍ପିଟାଲିଟିର। ସେଥିପାଇଁ ଆମେ ସାର୍ଙ୍କୁ, ଅନରେବଲ୍ ଫାଉଣ୍ଡର ସାର୍ଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଆମେ ନିଜେ ବି ଗର୍ବ ଅନୁଭବ କରୁଛୁ। ତ ନିଶ୍ଚିତ ଭାବରେ 52ଟି, ଯେହେତୁ 52ଟି ଦେଶର ଖେଳାଳିମାନେ ଅଛନ୍ତି, ତାଙ୍କ ପାଇଁ ବହୁତ ଭେରାଇଟିର ଖାଇବା ବନା ହେଉଛି। ଏଇଟା ବହୁତ ଚ୍ୟାଲେଞ୍ଜ ପୂର୍ବକ ଆମ ପାଇଁ ଚ୍ୟାଲେଞ୍ଜ। ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ, ଆମେ ତାଙ୍କ ଭାଷାରେ ଯେଉଁଟା ଗୋଟେ ସେମାନେ ବ୍ରାଉନ୍ ରାଇସ୍ କୁହନ୍ତି, ଯେଉଁଟାକୁ ଆମେ ଦେଶୀ ଚାଉଳ ବା ନାଲି ଭାତ କହୁଛୁ, ସେଇଟା ସେମାନଙ୍କର ଅତି ପ୍ରିୟ। ଆଉ ସେଇ ଯେଉଁଟା ଦିନକୁ ଦିନ ଓଡ଼ିଶାରେ ସେଇଟା ଲିଭି ଆସୁଛି, କିନ୍ତୁ ସେମାନେ ସେଇଟାକୁ ଏବେ ବି ହେଲ୍ଦି ଖାଇବା ହିସାବରେ ସେମାନେ ଖାଉଛନ୍ତି। ତା ସହିତ ସେମାନେ ଡାଲମା ଆଉ ଆଳୁ ଛୁଇଁ ବେସର ଆଉ ଆମର ଯେଉଁ ସାଧାରଣ ଚିକେନ୍ କରି, ଆମେ ଯେଉଁ ଆଳୁ ପକେଇକି ହୋମ୍ ଷ୍ଟାଇଲ୍ ଚିକେନ୍ କରି କରୁ, ସେମାନେ ବହୁତ ପସନ୍ଦ କରନ୍ତି। କିନ୍ତୁ ସ୍ପାଇସି ସେମାନେ ଟିକେ କମ୍ ଖାଆନ୍ତି, ଅଏଲ୍ ମସଲା ଟିକେ କମ୍ ଖାଆନ୍ତି, ଯେହେତୁ ସେମାନେ ଫରେନ୍ ଖାଇବା ତାଙ୍କର ପୁରା ଭିନ୍ନ। ସେମାନେ Italian, oriental, Japanese, Mexican, continental ଫୁଡ଼କୁ ସେମାନେ ବେଶୀ ପ୍ରାୟୋରିଟି ଦିଅନ୍ତି ଆଉ ସେଇ ଖାଦ୍ୟକୁ ସେମାନେ ପସନ୍ଦ ବି କରନ୍ତି।
ଯେଉଁ ସୁପ୍ ଥୁଆ ହେଇଛି, ଏଇଥିର ସସ୍ ଯେଉଁ, ଏଇ ଯେଉଁ ସସ୍, ବିଭିନ୍ନ ପ୍ରକାର ସସ୍ ରହିଛି, ଏ ଯେଉଁ ସସ୍ର କ'ଣ ରହିଛି? ବିଦେଶୀ ଖେଳାଳି, ବିଦେଶୀ ଯେଉଁ ଖେଳାଳି ରହିଛନ୍ତି, ସେମାନେ ଏହାକୁ କେମିତି ଲାଇକ୍ କରୁଛନ୍ତି? କ'ଣ ଏହାର ରହିଛି?
ହଁ, ସେମାନେ ବେସିକାଲି ସେମାନେ ହେଲ୍ଦି ଖାଇବାକୁ ବହୁତ ପସନ୍ଦ କରନ୍ତି। ଯେହେତୁ ଆମେ ଓଡ଼ିଶା ବା ଇଣ୍ଡିଆନ୍ ଫୁଡ଼ରେ ଯେମିତି ଆମେ ମସଲା ଆଉ ଗ୍ରେଭି, ଅଏଲ୍ ଆମେ ୟୁଜ୍ କରୁ, ସେଇଟା ସେମାନେ ସେଇଭଳି ଖାଦ୍ୟକୁ ପସନ୍ଦ କରନ୍ତିନି। ସେମାନେ ସବୁବେଳେ ପାଇଁ ସେପାରେଟ୍ ସସ୍, ସେପାରେଟ୍ ଡ୍ରେସିଂ ସେମାନେ ୟୁଜ୍ କରନ୍ତି।
ଆମକୁ ଦିଆହେଇଛି, ସେମାନେ ଯେଉଁ ଆସିବେ ତାଙ୍କର ତ ଖାଇବା ବିଭିନ୍ନ ଅଲଗା ସବୁଠୁ। ଆମ ଓଡ଼ିଆ ଖାଇବା ସାଙ୍ଗରେ ତାଙ୍କ ଖାଇବା ବି ଲଗା ହେଉଛି। ଆଉ ସେମାନେ ଓଡ଼ିଆ ଖାଇବା ଆମେ ବି ଲଗେଇଲେ ବହୁତ ଖୁସି। ଯେତେ ଆଇଟମ୍ ଆମେ ରଖିଥିଲୁ, ଆମର ଯେମିତି ଡାଲମା ଗୋଟେ ରହୁଛି କିଛି ତାଙ୍କୁ ଶୋ କରିବା ପାଇଁ। ତାପରେ sweet, they are very prefer the rice pudding ହେଉଛି, ଆମେ କ୍ଷୀର କହୁଛେ, ରାଇସ୍ ପୁଡ଼ିଂ ଆଉ ଛେନାପୋଡ଼ ବି ତାଙ୍କୁ ବହୁତ ସୁଇଟ୍।
କିଟ୍ ପାଇଁ ଗୋଟେ ବଡ଼ ଗୌରବର ବିଷୟ, ଯେଉଁଠିକି 52ଟି ଦେଶର ଖେଳାଳିମାନେ ଅଛନ୍ତି। ଯେଉଁ କଥା କୁହାଯାଉଛି କି ମିଠାରେ ଛେନାପୋଡ଼ ଏବଂ ଯେଉଁ କ୍ଷୀରି ରହିଛି, ଚାଉଳ କ୍ଷୀରି, ସେ ଚାଉଳ କ୍ଷୀରି ସହିତ ଛେନାପୋଡ଼କୁ ମଧ୍ୟ ସେମାନେ ରସାବଳି ମଧ୍ୟ ଅନେକ ପସନ୍ଦ କରନ୍ତି। ଏବଂ ଦିନକୁ ଦିନ ଯେଉଁ ଓଡ଼ିଆ ଖାଦ୍ୟର ଟେଷ୍ଟ ବିଶ୍ୱରେ ମଧ୍ୟ ପହଞ୍ଚୁଛି ଏବଂ କିଟ୍ ଏଥିରେ ଗୋଟେ ବଡ଼ ଭୂମିକା ନେଇଛି, ଯେହେତୁ 52ଟି ଦେଶର ଖେଳାଳିମାନେ ଆସନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ସୁମନ କୁମାର ରଣା, କଳିଙ୍ଗ ଟିଭି।